ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବ୍ରହ୍ମକମଳ ମୁଁ ପ୍ରତିବର୍ଷ ବ୍ରହ୍ମକମଳର କେୟାର ନେଇଯାଏ ଏ ଖରା ଦିନେ, କିନ୍ତୁ ମୁଁ ଏ ବର୍ଷ ବହୁତ ଲେଟ୍ ହେଇଗଲାଣି, ମୁଁ ବିଲକୁଲ ବି କେୟାର ନେଇନି। ମୋର ଏତେବେଳକୁ ଫୁଲ ଶହ ଶହ ଫୁଟେ, କିନ୍ତୁ ଏଥର ଫୁଲ ଏତେ ବି ନାହିଁ, ଆଉ ବହୁତ ମଧ୍ୟ କଢ଼ ହେଇକି ବି ଝଡ଼ି ଯାଇଛି। କାହିଁକି ଖରା ହେଉଛି, ତାର ମୁଁ କେୟାର ନେଇପାରୁନି, କିଛି ବି ନାହିଁ। ବର୍ତ୍ତମାନ ତ ବର୍ଷା ଟିକେ ଟିକେ ବି ଆସିଗଲାଣି, ତାହେଲେ ଏବେ ଆମେ କେୟାର ନେଇଯିବା। ଆଉ କଢ଼ ମଧ୍ୟ ହେଇଛି କିଛି କିଛି, ଆହୁରି ମଧ୍ୟ ଆସିଯିବ କଢ଼। ଏବେ କ'ଣ କରିବା ଫ୍ରେଣ୍ଡସ୍, ଦେଖନ୍ତୁ ଯେତିକି ଶୁଖିଲା ଡାଳ ଅଛି, ଦେଖନ୍ତୁ ଏତିକି ଶୁଖିଲା ଡାଳ ଅଛି, ଏଗୁଡ଼ିକ କାଟି ନେବେ। ଏଗୁଡ଼ିକ ରଖିଲେ ଆପଣଙ୍କର ଗଛ ଭଲ ହେବ ନାହିଁ। ଦେଖନ୍ତୁ ଏଇଟା ଗୋଟେ, ଦେଖନ୍ତୁ ଏଠି ଅଧା, ଏଗୁଡ଼ା କାଟି ନେବେ। କାହିଁକି ଏଗୁଡ଼ିକ ଯଦି ରହିବ ତାହେଲେ ସେ ପତ୍ର ପୁରାପୁରି ଲାଗିକି ଆହୁରି ଫଙ୍ଗସ୍ ଲାଗିକି ଅଧିକ ଖରାପ ହେଇଯିବ, ଆଉ ଗୋଟିଏ ପତ୍ରକୁ ଆଟାକ୍ କରିବ ସିଏ। ଦେଖନ୍ତୁ ବର୍ତ୍ତମାନ ମୁଁ କାଟି ନେଲି, ଏଠି ତ କିଛି ପତ୍ର ବି ଖରାପ ହେଇନି। ଆଉ ଯେତିକି ଆପଣ ଦେଖିବେ ଏମିତି ଶୁଖିଲା ପତ୍ର, ଏଗୁଡ଼ିକ କାଟି ନେବେ। ଦେଖନ୍ତୁ ଏଠି ଟିକେ ହେଇଥିଲା, ମୁଁ ଟିକେ ଜଷ୍ଟ କଟ୍ କରିନେଲି। ବର୍ତ୍ତମାନ ଦେଖନ୍ତୁ ସବୁଆଡ଼େ କଢ଼ ମଧ୍ୟ ଆସିଗଲାଣି, ବହୁତ କଢ଼ ଆସିଗଲାଣି, କିନ୍ତୁ ମୁଁ ତାକୁ ତ କେୟାର ନେଇନି। ଆଉ ଟିକେ ଯଦି ମୁଁ କେୟାର ନେଇଯିବି, ଦେଖିବେ ଶହ ଶହ ଫୁଲ ଆସିଯିବ ମଧ୍ୟ। ଆପଣ ମୋତେ ବହୁତ କମେଣ୍ଟ ବି ମଧ୍ୟ ଦେଲେଣି, ମୁଁ ଭିଡ଼ିଓ ଦେଇପାରୁନଥିଲି। ମୁଁ ଏଥର ଆପଣଙ୍କ ପାଇଁ ଏଇ ବ୍ରହ୍ମକମଳ ଭିଡ଼ିଓଟି ନିଶ୍ଚିତ ଭାବରେ ଆଣୁଛି। ବର୍ତ୍ତମାନ ବି ମୁଁ ବହୁତ ଦେଖିକି ଭିଡ଼ିଓ କରୁଛି। ବର୍ତ୍ତମାନ ଦେଖିବି ମୁଁ କେତେ କଢ଼ ଆସୁଛି, ଆପଣଙ୍କୁ ମଧ୍ୟ ଦେଖେଇବି। ତାହେଲେ ଏବେ କ'ଣ କରିବା ଆମେ? ଏଠି ଗୋଟିଏ ବି ଭାଙ୍ଗି ଯାଇଛି। ଆଉ ମଧ୍ୟ ଆପଣ ଦେଖିବେ ଯେଉଁ ଡାଳଟି ଶୁଖିଛି ଆପଣ କାଢ଼ି ନେବେ, ସେ ଡାଳଟି କାଟିକି କାଢ଼ି ନେବେ, ସମ୍ପୂର୍ଣ୍ଣ ରୂପରେ ରଖିବେ ନାହିଁ। ବର୍ତ୍ତମାନ ଆମେ କ'ଣ କରିବା ନା କୋଡ଼ା ଖୋସା କିଛି କରିବା। ଦେଖନ୍ତୁ ବର୍ତ୍ତମାନ ତିନୋଟି ଗଛର ଗୋଟିଏ ସାଙ୍ଗରେ ମୁଁ କେୟାର ନେବି। ଏଇ ଗଛଟି ମୋର ପୁରୁଣା, ବହୁତ ପୁରୁଣା, ମାନେ 2 ବର୍ଷର ଗଛ। ଏଇ ଗଛଟି ମୋର 2 ବର୍ଷର ଗଛ। ଏଇଠି ଏଇଗୁଡ଼ିକ ହେଉଛି ବେବି ପ୍ଲାଣ୍ଟ, ତାର ଯାହା କୁହନ୍ତି ମୁଁ ଡାଳରୁ ତିଆରି କରିଥିଲି। ବେବି ପ୍ଲାଣ୍ଟ ତ ନୁହେଁ, କିନ୍ତୁ ତାଠୁ ଯେହେତୁ ମୁଁ ଡାଳ କାଟିକି କରିଥିଲି, ସେଇଠି ବେବି ପ୍ଲାଣ୍ଟ ମଧ୍ୟ କୁହାଯାଇପାରିବ। ବର୍ତ୍ତମାନ ଦେଖନ୍ତୁ ମୁଁ ସବୁଗୁଡ଼ିକ ବର୍ତ୍ତମାନ କୋଡ଼ା ଖୋସା କରି ନେଉଛି। ଆପଣ ଯଦି କୋଡ଼ା ଖୋସା ନ କରିବେ, ଯେଉଁ ଫର୍ଟିଲାଇଜରଟି ଦେବେ ଜଲ୍ଦି ଗ୍ରହଣ କରିବନି, ତାକୁ ଟାଇମ୍ ଲାଗିବ, ଆଉ ମଧ୍ୟ ଅକ୍ସିଜେନ୍ ଗଛଟି ମଧ୍ୟ ଭଲ ଭାବରେ ପାଇପାରିବ ନାହିଁ। ସେଥିପାଇଁ ଆପଣ ଟିକେ ଭଲ ଭାବରେ କୋଡ଼ା ଖୋସା କରନ୍ତୁ, କିନ୍ତୁ ଦେଖିକି କରନ୍ତୁ, ଡାଳ ଭାଙ୍ଗିଯିବ। ଏ ଡାଳ ବହୁତ ହାର୍ଡ଼ ହେଲେ ମଧ୍ୟ ଟିକିଏ ବାଜିଲେ ଆପଣଙ୍କର ଭାଙ୍ଗି ବି ଯିବ। ଦେଖନ୍ତୁ ଖରା ହେଇକି ମଧ୍ୟ ବହୁତ କଢ଼ ମଧ୍ୟ ଶୁଖିଯାଇଛି, ମୁଁ ଯେହେତୁ କେୟାର ମଧ୍ୟ ନେଇନି। ଏବେ ଦୁଇଟି ଗଛର ତ ମୁଁ କୋଡ଼ା ଖୋସା କରିସାରିଲିଣି, ବର୍ତ୍ତମାନ ଆଉ ଗୋଟିଏ ଗଛର କୋଡ଼ା ଖୋସା କରିନେବା। ଦେଖନ୍ତୁ ଏମିତି ଯଦି କୋଡ଼ା ଖୋସା କରିବେ ତାହେଲେ ଆପଣଙ୍କର ଅକ୍ସିଜେନ୍ ଗଛଟି ଭଲ ଭାବରେ ନେଇପାରିବ। ତା ସାଙ୍ଗେ ସାଙ୍ଗେ ଯେଉଁ ଖତଟି ଦେବେ ଆପଣ ସେଇଠି ଭଲ ଭାବରେ ନେଇପାରିବ, ଅତି ଶୀଘ୍ର ନେଇପାରିବ। ଆଉ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଯେହେତୁ ବର୍ଷା ଦିନେ ଆସିଗଲାଣି, ବର୍ତ୍ତମାନ ପାଣି ରହିବା ସ୍ୱାଭାବିକ, ଯଦି ତାର ହୋଲ୍ଟି ଟିକେ ଚୁଣ୍ଟି ହେଇଯାଇଥିବ, ସେଥିପାଇଁ ହୋଲ୍ଟିକୁ ମଧ୍ୟ ଆପଣ କାହା ସାହାଯ୍ୟରେ ମଧ୍ୟ ହୋଲ୍ଟିକୁ କ୍ଲିଅର୍ କରିନିଅନ୍ତୁ। ଦେଖନ୍ତୁ ପାଣି ଯାଉଛି କି ନାହିଁ, ସେଇଠି ମଧ୍ୟ ଚେକ୍ କରିବା ଆବଶ୍ୟକ। ଏବେ କ'ଣ କରିବା, କିଛି ଫର୍ଟିଲାଇଜର୍ ନେବା। କ'ଣ କ'ଣ ଫର୍ଟିଲାଇଜର୍ ନେବା ଦେଖିବା। ମୁଁ ଏବେ ଆପଣଙ୍କ ପାଇଁ ତ ଆଣୁଛି ଏ ଭିଡ଼ିଓଟି, ଆପଣ ଦେଖିବେ। ମୁଁ ଯେତେବେଳେ ପୁଣି ନେକ୍ସଟରେ ଆପଣଙ୍କୁ 8 ଦିନଟି ଦେଖେଇବି, ଏବେ ଭିଡ଼ିଓ ଛାଡ଼ିବି, ଆଉ ନେକ୍ସଟ 8 ଦିନଠି ମୁଁ ଆପଣଙ୍କୁ ଦେଖେଇବି କେତେ କଢ଼ ହେଇଥିବ, ଆପଣ ହିଁ ବିଶ୍ୱାସ କରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ନେଉଛି କ'ଣ ନା ପୁରୁଣା ଗୋବର ଖତ। ମୁଁ ବର୍ତ୍ତମାନ ପୁରୁଣା ଗୋବର ଖତ ନେଉଛି। ଯେତେ ପୁରୁଣା ହେବ ଗୋବର ଖତ, ସେତେ ଆପଣଙ୍କର ଗଛଟି ଭଲ ଗ୍ରୋଥ୍ ହେବ। ଏଥିରେ କ'ଣ ନା ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇ ସେଥିପାଇଁ ଦେଲେ ଆପଣଙ୍କର ପତ୍ର ସତେଜ ହେଲେ ସେଇ ପତ୍ରରେ ହିଁ ଆପଣଙ୍କର କଢ଼ ଗୁଡ଼ିକ ମଧ୍ୟ ଆସିଯିବ। ସେଥିପାଇଁ ତାକୁ ଟିକିଏ ଆମେ ନାଇଟ୍ରୋଜେନ୍ ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ଗୋବର ଖତ ନେଲି ତିନୋଟି, ଯେହେତୁ ଗମଲା ମୁଁ ୟୁଜ୍ କରୁଛି। ବର୍ତ୍ତମାନ କ'ଣ କରିବା ନା କିଛି ନିମ୍ବ ପିଡ଼ିଆ ଦେବା। ନିମ୍ବ ପିଡ଼ିଆ ଦେଖନ୍ତୁ, ଗୋଟିଏ ପୁରା ମୁଁ ଦେଢ଼ ମୁଠା ନିମ୍ବ ପିଡ଼ିଆ ଦେଉଛି। କାହିଁକି ନା ଏଇଠି ଆଣ୍ଟି ଅକ୍ସିଡେଣ୍ଟ ଭାବରେ କାମ କରିବ। ଏଇଠି ଯଦି ଆପଣ ନ ଦେବେ, ତାକୁ କିଛି ରୋଗ ମଧ୍ୟ ହେଇପାରେ, ଗଛଟିରେ ମଧ୍ୟ କଢ଼ ବି ଝଡ଼ିବ, ଆପଣଙ୍କର ନାନା ସମସ୍ୟା ଦେଖାଦେବ। ସେଥିପାଇଁ ଆମେ ଏହି ଗୋବର ପିଡ଼ିଆଟିକୁ ମଧ୍ୟ ୟୁଜ୍ କରିବା ଆବଶ୍ୟକ। ବର୍ତ୍ତମାନ ମୁଁ ଦୁଇଟି ଯାକ ମିଶାଇ ନେଲି। ଏବେ ଆଉ ଗୋଟିଏ ଜିନିଷ ମିଶାଇବା। କ'ଣ ସେଇଠି? ଏଇଠି ହେଉଛି ଫ୍ରେଣ୍ଡ ସୋରିଷ ପିଡ଼ିଆ। ଟିକିଏ ସୋରିଷ ପିଡ଼ିଆକୁ ଗୁଣ୍ଡ କରିକି ଏହିପରି ଭାବରେ ଦେଇ ନିଅନ୍ତୁ। ଆପଣ ଲିକ୍ୱିଡ଼ ଦେଲେ ହେବ, କିନ୍ତୁ ଲିକ୍ୱିଡ଼ଟି ବର୍ଷା ଦିନ ଯେହେତୁ ଆସିଲାଣି, ବର୍ଷା ପକାଇଲାଣି, ବର୍ତ୍ତମାନ ଆପଣ ଲିକ୍ୱିଡ଼ ଦେଲେ ଆଉ ହେବନି। ଏବେ ଆପଣ ଏମିତି ଗୁଣ୍ଡ କରିକି ପକାଇ ନିଅନ୍ତୁ। ଏଇ ଡ୍ରାଏ କରିକି ଡ୍ରାଏରେ ହିଁ ପକାନ୍ତୁ, ଆପଣ ଲିକ୍ୱିଡ଼ ବନାନ୍ତୁନି। ଏବେ ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଳେଇ ନେଲି ତିନୋଟି ଜିନିଷ। ଆଉ ଗୋଟିଏ ଜିନିଷ ପକାଇବି। କ'ଣ ସେ ଜିନିଷଟି? ଆପଣଙ୍କର ହାତ ପାହାନ୍ତାରେ। କ'ଣ ସେ ଜିନିଷଟି ନା ଚା ଗୁଣ୍ଡ ଖତ। ଚା ଗୁଣ୍ଡ ଆପଣ ୟୁଜ୍ କଲା ପରେ ଫୋପାଡ଼ି ଦେଉଛନ୍ତି, ଆପଣ ନ ଫୋପାଡ଼ିକି ସେଇଠି ରଖନ୍ତୁ, ଭଲ ଭାବରେ ଧୋଇକି ଶୁଖେଇ ନିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ଅଛି। ଏଇଟିକୁ ଆପଣ ତିନିଟି, ଯେହେତୁ ଗମଲା, ମୋ ତିନିଟିରେ ମୁଁ 3 ମୁଠା ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ 3 ମୁଠା ନେଲି ଏଇ ଚା ଗୁଣ୍ଡ ଖତ। ଆଉ ଗୋଟିଏ ଜିନିଷ ମିଶାଇବି। କ'ଣ ସେ ଜିନିଷଟି କହିବି। ଏଇ ଚା ଗୁଣ୍ଡଟିରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି, ଆଉ ମଧ୍ୟ କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଦେଲେ କ'ଣ ହେବ? ଆପଣଙ୍କର ଫୁଲ ସାଇଜ୍ଟି ଟିକେ ବଡ଼ ହେବ, ଆଉ ମଧ୍ୟ ଏଇ ପତ୍ର ଗୁଡ଼ିକ ଗ୍ରୀନିସ୍ ଭଲ ହେବ। ଦେଖନ୍ତୁ, ନାଇଟ୍ରୋଜେନ୍ ଯେତେ ଗଛଟିକୁ ଆମେ ଦେବା, ଏଇ ଗଛଟିକୁ ସେତେ ଏଇ ପତ୍ରରେ ଆମର ବହୁତ କଢ଼ ଆସିଯିବ, ଫୁଲ ଆସିଯିବ। କାହିଁକି? ଗଛଟିର ପତ୍ର ଷ୍ଟ୍ରଙ୍ଗ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେଲି। ଆଉ ଗୋଟିଏ ଜିନିଷ ପକାଇବା ଫ୍ରେଣ୍ଡସ୍। କ'ଣ ସେଇଠି ନା ପଟାସ। ଆମେ ଅର୍ଗାନିକ୍ ପଟାସ ମିଳୁଛି, ଆପଣ ଆଣନ୍ତୁ ଅର୍ଗାନିକ୍ ପଟାସ। କେବଳ ଗୋଟିଏ 2 ଚାମଚ ଛୋଟ ଚାମଚରେ ପକାଇ ନିଅନ୍ତୁ ତିନୋଟି ଗଛ ପାଇଁ। ଆପଣ ଦେଖି ଗୋଟିଏ ଗଛ ହେଇଥିବ ଆପଣଙ୍କର କି ଦୁଇଟି ଗଛ ହେଇଥିବ, ଆପଣ ଦେଖିକି ସେଇ ଅନୁସାରେ ହିଁ ପକାଇବେ। ବର୍ତ୍ତମାନ ଗୋଳେଇ ନେଲି। ଏଥିରେ ମଧ୍ୟ ପଟାସିୟମ୍ ଭରପୁର ମାତ୍ରାରେ ଅଛି। ଏଇ ପଟାସଟି ଦେବା ଦ୍ୱାରା ଆପଣଙ୍କର ଯଥେଷ୍ଟ ମଧ୍ୟ ଫୁଲ ଫୁଟିବ। ତାହେଲେ ମୁଁ କ'ଣ କ'ଣ ଦେଲି? ଗୋବର ଖତ, ସୋରିଷ ପିଡ଼ିଆ, ଆଉ ଦେଲି ନିମ୍ବ ପିଡ଼ିଆ, ଆଉ ଚା ଗୁଣ୍ଡ ଖତ, ଆଉ ଦେଲି କ'ଣ? ପଟାସ। ଯଦି ପଟାସ ଆପଣଙ୍କ ପାଖେ ନାହିଁ, କ'ଣ ଦେବେ ଆପଣ? ପଟାସ ନଥିଲେ ଆପଣ ଯେଉଁ ଘରେ ପାଚିଲା କଦଳୀ ଆଣୁଛନ୍ତି ଖାଇବା ପାଇଁ, ତା ଚୋପା ନ ଫୋପାଡ଼ି ଆପଣ ଶୁଖେଇ ନିଅନ୍ତୁ। ଶୁଖେଇବା ଅବସ୍ଥାରେ ହିଁ ଗୁଣ୍ଡ କରି ନିଅନ୍ତୁ, ଭଲ ଭାବରେ ଶୁଖେଇକି ସେଇ ପାଉଡ଼ରଟି ଦେଇ ନିଅନ୍ତୁ। ସେଇଠି ମଧ୍ୟ ଏଇ ପଟାସ ପରି କାମ କରିବ। ତାହେଲେ ମୋର ସରିଯାଇଛି। ବର୍ତ୍ତମାନ ସେଇଠି ମୁଁ କରିନି, ମୋର ଶୁଖେଇକି ମୁଁ ରଖିଛି। ସେଇଠି ମୁଁ କରିବାକୁ ପଡ଼ିବ, ମୋତେ ବି ଦେବାକୁ ପଡ଼ିବ। ଯାହା ହେଲେ ବି ସେଇଠି ବି ଭଲ ଜିନିଷ, ଆମର କିଣିବା ଆବଶ୍ୟକ ନାହିଁ, ବିନା ପଇସାରେ ସେଇଠି ଆମେ ଦେଇପାରିବା ଗଛରେ। ବର୍ତ୍ତମାନ ଆମେ ଏଇ ମିକ୍ସଚରଟିକୁ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ତିନିଟି ଗଛ ପାଇଁ କରିଛି। ବର୍ତ୍ତମାନ ତିନିଟି ଗଛ ପାଇଁ ମୁଁ ଦେଇନେବି। ମୁଁ ବର୍ତ୍ତମାନ ଏଇଟାରେ ଦେଲି, ଆଉ ଗୋଟିଏ ଦେଇନେବି ଏଥିରେ। ମୁଁ ଯେହେତୁ ତିନୋଟି ଗଛ ପାଇଁ କରିଛି। ଏବେ ମୁଁ ଦେବି ଆଉ ଗୋଟିଏ ଗଛରେ। ତିନୋଟି ଗଛରେ ସମାନ ସମାନ କ୍ୱାଣ୍ଟିଟିରେ ଦେବା। ଏଇ ଗଛଟି ଟିକେ ବଡ଼ ଅଛି, ଏ ଗଛଟିରେ ଟିକେ ଅଧିକ ଗ୍ରୋଥ୍ ଦରକାର ଗଛକୁ। ଦେଖନ୍ତୁ, ଗମଲାଟି ବି ବଡ଼ ଅଛି, ଟିକେ ଏଇଟାରେ ଅଧିକ ଦେବି। ବର୍ତ୍ତମାନ ମୁଁ ଦେଇନେଲି ସବୁ ଫର୍ଟିଲାଇଜର୍ ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଏବେ ଯେଉଁ ମାଟି ଆମେ କୋଡ଼ା ଖୋସା କରିଥିଲେ, ସେ ମାଟିକୁ ଟିକେ ଏମିତି ମିଶାଇ ନେବା। ଯେଉଁ ପକାଇଲେ ଆମେ ଫର୍ଟିଲାଇଜର୍ ଗୁଡ଼ିକ, ସେ ଫର୍ଟିଲାଇଜର୍କୁ ଟିକେ ମାଟି ଦେହରେ ଏହିପରି ଭାବରେ ମିଶାଇ ନେବେ ଧୀରେ ଧୀରେ। ଏଇ ସାଇଡ଼୍ରେ ଦେଖନ୍ତୁ, ଏମିତି ହିଁ ମିଶାଇବେ। ଦେଖନ୍ତୁ, ନଚେତ୍ ଡାଳ ଗୁଡ଼ିକ ଭାଙ୍ଗିଯିବାର ସମ୍ଭାବନା। ଟିକେ ସାଇଡ଼୍ରୁ ଏମିତି ଧରି ମିଶାଇ ନେବେ।
ତାହେଲେ ଆପଣଙ୍କର ଡାଳ ବି ଭାଙ୍ଗିବନି, ଆପଣଙ୍କର ଗଛ ଠିକ୍ ରହିବ ଆଉ କେୟାର ମଧ୍ୟ ଠିକ୍ରେ ହେଇଯିବ। ବର୍ତ୍ତମାନ ହେଇଗଲା। ଆପଣମାନେ ବହୁତ ଫ୍ରେଣ୍ଡସ୍ ମୋତେ ଏଇ ଭିଡ଼ିଓ ଆଣନ୍ତୁ, ଭିଡ଼ିଓ ଆଣନ୍ତୁ ବହୁତ କହିଲେଣି, କିନ୍ତୁ ମୁଁ ଦେଇପାରୁନଥିଲି, ଆଜି ଦେଲି। ଆଉ ଗୋଟିଏ କଥା କହିବି, କେଉଁଠାରେ ରଖିବେ ଆପଣ? ଖରା 2-3 ଘଣ୍ଟା ଯେଉଁଠି ଆସୁଥିବ ସେଇ ସ୍ଥାନରେ ହିଁ ରଖନ୍ତୁ। ଆଉ ସକାଳେ ଯଦି ପାଣି ଦେଉଛନ୍ତି, ସନ୍ଧ୍ୟାବେଳେ ପାଣି ଦିଅନ୍ତୁନି, ସନ୍ଧ୍ୟାବେଳେ ଦେଲେ ସକାଳେ ଦିଅନ୍ତୁନି। ଆଉ ବର୍ଷା ଯଦି ହେଉଛି, ଆପଣଙ୍କୁ କିଛି ବି ପାଣି ଦେବା ଆବଶ୍ୟକ ନାହିଁ। କିନ୍ତୁ ମନେ ରଖିଥିବେ, ଖରା ହେଲେ ବି ପାଣି ପକାଇଲେ ବି ଆପଣ ଟିକେ ସ୍ପ୍ରେ କରିନେବେ, କାହିଁକି କଢ଼ ଗୁଡ଼ିକ ଶୁଖିଯିବାର ବହୁତ ସମ୍ଭାବନା। ମୋର ବି ମଝିରେ ମୁଁ କେୟାର ନେଇପାରିଲିନି, ପିଲାମାନେ ମୋର ପାଣି ପକାଇଲେ, ମୁଁ ପାଣି ବି ପକାଇ ପାରିଲିନି, ସେମାନଙ୍କୁ ବି କହିଲିନି। ବହୁତ କଢ଼ ମୋର ଶୁଖିକି ନଷ୍ଟ ହେଇଗଲା। ଦେଖନ୍ତୁ ବି ଖସି ଯାଇଛି ବହୁତ କଢ଼, ମୋଳେଇକି ବି ଫିଙ୍ଗି ନେଇଛି। ବହୁତ କଢ଼ ଏହିପରି ଶୁଖିକି ସବୁ ପଡ଼ିଯିବ ତଳେ। ଏଇଠି ଆହୁରି ମଧ୍ୟ ଲାଗିଛି ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗଛରେ ଲାଗିଛି ମଧ୍ୟ, ଦେଖନ୍ତୁ କେତେ କଢ଼। ସେଥିପାଇଁ ଆପଣ ଟିକେ ସ୍ପ୍ରେ କରିନେବେ, ଗଛର ଡାଳ ପତ୍ର ସବୁଥିରେ ଆପଣ ସ୍ପ୍ରେ କରିନେବେ ଯେତେବେଳେ ପାଣି ଦେବେ। ଆଉ ଯଦି ବର୍ଷା ରହୁଛି, ବର୍ଷାରେ ପାଣି ପଡ଼ୁଛି, ତାହେଲେ ଆପଣଙ୍କୁ ସ୍ପ୍ରେ କରିବା ଆବଶ୍ୟକ ନାହିଁ ଗଛରେ ଯଦି ପଡ଼ୁଛି। ଏତିକି କରନ୍ତୁ, ଆପଣଙ୍କର ଯଥେଷ୍ଟ ଫୁଲ ଆସିବ, ଆପଣ ତୋଳିବେ, ଘର ପାଇଁ ବହୁତ ଭଲ। ଆଉ ଏଇଠି ଏଇ ଫୁଲଟି ବ୍ରହ୍ମାଙ୍କର ନାଭିରୁ ଜାତ ବ୍ରହ୍ମକମଳ, ସେଥିପାଇଁ ଗୋଟିଏ ପଦ୍ମ ମଧ୍ୟ କହିଲେ ଅତ୍ୟୁକ୍ତି ହେବନି। ଏହି ପଦ୍ମ ମଧ୍ୟ ଫୁଟିଲେ ଆପଣଙ୍କର ଘରକୁ ମା ଲକ୍ଷ୍ମୀ ଆସନ୍ତି ବୋଲି ପ୍ରବାଦ ଅଛି। ଆଉ ମଧ୍ୟ କୁହନ୍ତି କେତେଜଣ ଯେ ବିଷ୍ଣୁଙ୍କର ମଧ୍ୟ ବ୍ରହ୍ମାଙ୍କର ଯେହେତୁ ପ୍ରିୟ, ଆଉ ସେ ଫୁଲଟି ଫୁଟିଲେ ଆପଣଙ୍କ ଘରକୁ ମଧ୍ୟ କ'ଣ ହେବ ନା ପଜିଟିଭ୍ ଏନର୍ଜି ଆସିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଯିବ। ତାହେଲେ ଏଇଠି ମୁଁ ବି ପରୀକ୍ଷା କରିସାରିଛି, ଆପଣମାନେ ବି ପରୀକ୍ଷା କରି ଦେଖନ୍ତୁ। ଆପଣଙ୍କର ଯେତେ ଫୁଲ ଫୁଟିବ ଆପଣଙ୍କ ଘରେ ସେତେ ପଜିଟିଭ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କ ଘରେ ଧର ପଇସା ପତ୍ର ଟିକେ ଏପଟ ସେପଟ ହେଉଥିବ, କି ଆପଣଙ୍କର କିଛି ବି କଳି ଝଗଡ଼ା ହେଉଥିବ, କି ଆପଣଙ୍କର କୌଣସି ବି ବାବଦରେ ହେଉ ବି କିଛି ଶୁଭକର୍ମ ହେଇପାରୁନଥିବ, ନିଶ୍ଚିତ ଭାବରେ ଆପଣଙ୍କ ଘରେ ଶୁଭକର୍ମ ହିଁ ହେବ। ମୁଁ ଏଇଠି ବି ପରୀକ୍ଷା କରି ଦେଖିଛି, ଆପଣ ଦେଖନ୍ତୁ। ଏଇ ଗଛ ଯଦି ଲଗେଇ ନାହାନ୍ତି, ଅନଲାଇନ୍ରୁ ଆଣନ୍ତୁ କିମ୍ବା ନର୍ସରୀରୁ ମଧ୍ୟ ଆଣନ୍ତୁ। ଏ ଗଛଟି ବହୁତ ଶୁଭ ବୃକ୍ଷ ଆଉ ଘରେ ରଖିବା ନିହାତି ଆବଶ୍ୟକ। ଯଦି ଭିଡ଼ିଓଟି ଭଲ ଲାଗିଛି ଆପଣଙ୍କୁ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।